ସୁନାଝରି ଜଙ୍ଗଲରେ ଟିକି ଚଢ଼େଇ ରହୁଥିଲା। ସିଏ ବହୁତ ଗରିବ ଥିଲା। ସବୁଦିନ ରାତିରେ ଯେତେବେଳେ ସମସ୍ତେ ଶୋଇଯାଉଥିଲେ, ସେତିକି ବେଳେ ପାଖ ଜଙ୍ଗଲରୁ ଚୈତାଲି ନାମରେ ଗୋଟିଏ ପକ୍ଷୀ ପିଶାଚୀ ଆସେ ଆଉ ସବୁଦିନ ଗୋଟିଏ ଗୋଟିଏ ଛେଳି ଚୋରି କରି ନେଇଯାଉଥିଲା ଆଉ ତାକୁ ମାରି ଖାଇଦଉଥିଲା। ଏମିତି ସବୁଦିନ ଗୋଟିଏ ଗୋଟିଏ ଛେଳିକୁ ନେଇ ମାରିକି ଖାଇଦଉଥିଲା। ଗୋଟିଏ ଦିନ ଟିକି ଚଢ଼େଇ ତା ଘରେ ଯାଇ ଦେଖିଲା ଆଉ ଗୋଟିଏ ଛେଳି କମି ଯାଇଛି। ଆଉ ଟିକି ଚଢ଼େଇ ତା ସ୍ତ୍ରୀକୁ ଡାକିଲା ଆଉ କହିଲା,
ଦେଖିଲ ଟୁନି, ଆଜି ଆଉ ଗୋଟେ ଛେଳି କମିଯାଇଛି। ମୁଁ ତ କିଛି ବୁଝିପାରୁନି, ଛେଳି ସବୁ ଗୋଟେ ଗୋଟେ ଯାଉଛନ୍ତି କୁଆଡ଼େ?
ଆଉ ଟୁନି କହିଲା,
ମୁଁ ବି କିଛି ଜାଣିପାରୁନି। କଣ ଜଙ୍ଗଲରେ କିଛି ଅଦ୍ଭୁତ ପକ୍ଷୀ ଆସିଛି କି? ସବୁଦିନ ଗୋଟିଏ ଗୋଟିଏ ଛେଳି ଚୋରି କରି ନେଇଯାଉଛି।
ସେ ଦୁଇ ଜଣ ଏମିତି ଭାବୁଥାନ୍ତି। ଏମିତି ହିଁ କିଛି ଦିନ ବିତିଗଲା। ଗୋଟିଏ ଦିନ ଜଙ୍ଗଲର ବଜାରରେ ଗୋଟିଏ ମହିଳା ପକ୍ଷୀ ମାଂସ ଦୋକାନ ଦେଇ ବିକ୍ରି କରୁଥାଏ। ସେଇ ସମୟରେ ଟିକି ଚଢ଼େଇ ଆଉ ତାର ସାଙ୍ଗ ମିଶି ସେଇ ବଜାରକୁ ଗଲେ। ହଠାତ୍ ସେମାନେ ଦେଖିଲେ ସେଇ ବଜାରରେ ଗୋଟିଏ ନୂଆ ମାଂସ ଦୋକାନ ଖୋଲିଛି। ଟିକି ଚଢ଼େଇର ସାଙ୍ଗ ଟିକି ଚଢ଼େଇକୁ କହିଲା,
ଦେଖ ଟିକି, ଗୋଟିଏ ନୂଆ ମାଂସ ଦୋକାନ ଖୋଲିଛି। ଆଗରୁ ତ କେବେ ଦେଖିନି। ଇଏ ତ ଆମ ଜଙ୍ଗଲର ପକ୍ଷୀ ନାହିଁ। ଏହି ବଜାରରେ ତ ଗୋଟିଏ ହିଁ ମାଂସ ଦୋକାନ ଥିଲା, ଆଉ ସେ ଦୋକାନୀ ତୋ ପାଖରୁ ହିଁ ଛେଳି କିଣି ମାଂସ ବିକେ। କଣ ଏଇ ପକ୍ଷୀ କେବେ ତୋ ପାଖରୁ ଛେଳି କିଣିଛି?
ଆରେ ନାଇଁ ନାଇଁ, ମୁଁ ତ ଏଇ ପକ୍ଷୀକୁ ଆଗରୁ କେବେ ଦେଖିନି।
ତାହେଲେ ଏ ପକ୍ଷୀ କୋଉଠୁ ଛେଳି କିଣି ମାଂସ ବିକୁଛି?
ଟିକି ଚଢ଼େଇ ଓ ତା ସାଙ୍ଗ ଏଇ ବିଷୟରେ କଥା ହେଉଥାନ୍ତି। ତାପରେ ସେଇ ଦୁଇ ଜଣ ଯାକ ଦୋକାନ ପାଖକୁ ଗଲେ ଆଉ ଯାଇକି ପଚାରିଲେ,
ଆଚ୍ଛା, ତୁମେ କୋଉଠୁ ଛେଳି କିଣି ମାଂସ ବିକ୍ରି କରୁଛ? ଆଗରୁ ତ ତୁମକୁ କେବେ ଏଠାରେ ଆମେ ଦେଖିନୁ।
ସେଇ ପକ୍ଷୀ କିଛି କହିବା ପାଇଁ ହିଁ ଚାହୁଁନଥାଏ। ସିଏ ଖାଲି ଏତିକି କହିଲା କି,
ତମମାନଙ୍କୁ ଏଥିରୁ କଣ ମିଳିବ? ମାଂସ ନେବାର ଅଛି ତ ନିଅ, ନହେଲେ ଏଠାରୁ ଯାଅ। ଅଧିକ କିଛି ଜାଣିବାର ତୁମର ଜରୁରୀ ନାହିଁ।
ଏମିତି କଥା ଶୁଣି ଟିକି ଚଢ଼େଇ ଓ ତା ସାଙ୍ଗ ଆଗକୁ କଥା ନ ବଢ଼େଇ ସେଠାରୁ ଚାଲିଗଲେ। ସନ୍ଧ୍ୟାବେଳେ ଟିକି ଚଢ଼େଇ ଘରକୁ ଫେରି ଟୁନିକୁ ସବୁ କଥା କହିଲା। ଟିକି ଚଢ଼େଇ ଟୁନିକୁ କହିଲା,
ଆଜି ସକାଳେ ଆମ ଜଙ୍ଗଲର ବଜାରରେ ଯାଇ ଦେଖିଲୁ ଗୋଟିଏ ନୂଆ ମାଂସ ଦୋକାନ ଖୋଲିଛି। ଆଉ ମୁଁ ଏକଥା ବୁଝିପାରୁନି କିଏ ସେ ଛେଳିମାନଙ୍କୁ କୋଉଠୁ କିଣୁଛି ଆଉ ମାଂସ ବିକ୍ରି କରୁଛି।
ଏମିତି ଶୁଣି ଟୁନି କହିଲା,
ଇଏ ଆଉ ସେଇ ଛେଳି ଚୋର ନୁହଁ ତ, ଯିଏ ସବୁଦିନ ଆମ ଛେଳି ଚୋରି କରି ନେଉଛି?
ଆରେ ନାଇଁ ନାଇଁ ନାଇଁ, ଇଏ କେମିତି ସମ୍ଭବ? ଦେଖ, ଛେଳିମାନଙ୍କୁ ତ ଆମେ ବାନ୍ଧିକି ରଖୁଛୁ, ଆଉ ସବୁ ଦୋକାନୀ ଆମ ଘରକୁ ଆସିକି ଛେଳି କିଣି ନିଅନ୍ତି। ଆଉ ସିଏ ତ ଏବେ ନୂଆ ଆସିଛି, ତାକୁ ବା କେମିତି ଜଣା? ଆଉ ସବୁଠୁ ବଡ଼ କଥା ହେଲା, ସେଇ ପକ୍ଷୀକୁ ତ ଆମ ଜଙ୍ଗଲରେ ପ୍ରଥମ ଥର ପାଇଁ ଦେଖୁଛୁ।
ଠିକ୍ ସେତିକି ବେଳେ ଟିକି ଚଢ଼େଇର ଝିଅ ଟୁନିକା ସେଠାକୁ ଆସିଲା ଆଉ ତା ମା ବାପାକୁ ସେ କହିଲା,
ମା ମା, ମୁଁ ବହୁତ ଦିନ ହେଲା ମାଂସ ଖାଇନି। ଆଜି ରାତି ତୁମେ ମୋ ପାଇଁ ମାଂସ ତରକାରୀ ବନେଇଦବ?
ଟୁନି ଚଢ଼େଇ ତାକୁ ଗେଲରେ କୋଳେଇ ନେଲା ଆଉ କହିଲା,
ଠିକ ଅଛି, ଠିକ ଅଛି ଝିଅ। ମୋର ସୁନା ଝିଅକୁ ଆଜି ମାଂସ ଖାଇବାକୁ ଇଚ୍ଛା ହେଉଛି। ମା ଆଜି ତୋ ପାଇଁ ବହୁତ ସ୍ୱାଦିଷ୍ଟ ମାଂସ ତିଆରି କରିଦେବ।
ଏମିତି କହି ଟୁନି ତା ସ୍ୱାମୀକୁ କହିଲା,
ଏବେ ଯାଅ, ବଜାରରୁ ମାଂସ ନେଇ ଆସିବ। ବହୁତ ଦିନରୁ ଆମ ଝିଅ ମାଂସ ଖାଇନାହିଁ।
ଆଉ ତାପରେ ଟିକି ଚଢ଼େଇ ସନ୍ଧ୍ୟାବେଳେ ତାଙ୍କ ଜଙ୍ଗଲ ପାଖର ବଜାରକୁ ଗଲା। ଆଉ ବଜାରରେ ପହଞ୍ଚି ଟିକି ଚଢ଼େଇ ଦେଖିଲା ଚାରିଆଡ଼େ ଅନ୍ଧକାର ଛାଇଯାଇଥାଏ, ସବୁ ଦୋକାନ ବନ୍ଦ ହେଇଯାଇଥାଏ, ଗୋଟିଏ ହେଲେ ବି ପକ୍ଷୀ ସେଠାରେ ଦେଖାଯାଉନଥାନ୍ତି। ଆଉ ସେ ମନରେ ମନରେ ହିଁ କହିଲା ଯେ,
ଗୋଟିଏ ଥର ସେଇ ନୂଆ ଦୋକାନରେ ଯାଇକି ଦେଖେ।
ଆଉ ସେ ସେଠାରେ ଯାଇ ଦେଖିଲା ଯେ ଦୋକାନ ବନ୍ଦ ଅଛି, କିନ୍ତୁ ସେ ଦୋକାନ ଭିତରେ ଗୋଟିଏ ଆଲୁଅ ଦେଖାଯାଉଥାଏ। ସେ ଆଲୁଅକୁ ଦେଖି ଟିକି ଚଢ଼େଇ ଭାବିଲା ଯେ,
ଦୋକାନ ତ ବନ୍ଦ ଅଛି, କିନ୍ତୁ ସେ ଘରେ ଯଦି ଅଳ୍ପ କିଛି ବି ମାଂସ ଥାଏ, ତାହେଲେ ମୋ ଝିଅ ପାଇଁ ତାକୁ ନେଇକି ଯିବି। ବହୁତ ଦିନରୁ ବିଚାରୀ ମାଂସ ଖାଇନି, ଆଉ ବହୁତ ଦିନ ପରେ ବାପାକୁ କିଛି ସେ ମାଗିଛି। ଆଜି ତ ତାକୁ ମାଂସ ଖୁଆଇବାକୁ ହିଁ ପଡ଼ିବ।
ଏମିତି କହି ସେ ଦୋକାନ ପାଖକୁ ଗଲା। ଆଉ ଝରକା ପାଖରୁ ସେ ଦେଖିଲା ଯେ ସେଇ ପକ୍ଷୀ ହଠାତ୍ ଗୋଟିଏ ପକ୍ଷୀ ପିଶାଚୀ ରୂପ ଧାରଣ କରିନେଲା ଆଉ ସେ ଗୋଟିଏ ଛେଳିକୁ ମାରି ଖାଇବାକୁ ଲାଗିଲା। ଆଉ ସେ ଖାଇ ଖାଇ କହିଲା,
ଆରେ ଆରେ, ଏ ଛେଳିର ମାଂସ ତ ବହୁତ ଟେଷ୍ଟି ଲାଗୁଛି। ଯାଉଛି ଆଉ ଗୋଟେ ଛେଳି ଚୋରେଇକି ଆଣିବି।
ସେଇ ଛେଳିକୁ ଅଧା ଖାଇଦେବି ଆଉ ଅଧା ବିକ୍ରି କରିଦେବି, ବହୁତ ମଜା ଆସିବ।
ଟିକି ଚଢ଼େଇ ଏଇସବୁ ଦେଖିଲା ଆଉ ସେ କବାଟକୁ ଖୋଲି ସିଧା ଭିତରକୁ ପଶିଗଲା। ଆଉ ପକ୍ଷୀ ପିଶାଚୀକୁ ଯାଇ ପଚାରିଲା,
ଓଇ, ତୁ କ'ଣ ସବୁଦିନ ଆମ ଘରୁ ଯାଇ ଛେଳି ଚୋରି କରି ଆଣୁଛୁ? କ'ଣ ଚାହୁଁଛୁ ତୁ? ଦେଖ, ଆମେ ବହୁତ ଗରିବ ପକ୍ଷୀ, ଆମର ଏତେ କ୍ଷତି କରି ତତେ କ'ଣ ଲାଭ ମିଳୁଛି?
ଏମିତି ଶୁଣି ସେ ପକ୍ଷୀ ପିଶାଚୀ ଟିକି ଚଢ଼େଇକୁ କହିଲା,
ତୋର ଏତିକି ସାହସ, ତୁ ଭିତରକୁ ଆସି ଏତିକି କଥା ପଚାରିବୁ? ଆଜି ତ ତୋତେ ହିଁ ମାରିକି ଖାଇଦେବି।
ଏମିତି କଥା ସେ ପିଶାଚୀଠୁ ଶୁଣି ଟିକି ଚଢ଼େଇ ବହୁତ ଡରିଯାଏ। ଆଉ ଟିକି ଚଢ଼େଇ ପିଶାଚୀକୁ କହିଲା,
ହୁଁ ହୁଁ, ମୋତେ କ୍ଷମା କରିଦିଅ, ଭଗବାନଙ୍କ ପାଇଁ ମୋତେ ଛାଡ଼ିଦିଅ।
ସେ ପକ୍ଷୀ ପିଶାଚୀ କୌଣସି ବି କଥା ଶୁଣିବା ପାଇଁ ରାଜି ନଥାଏ। ଆଉ ସିଏ ଯେତେବେଳେ ଟିକି ଚଢ଼େଇକୁ ମାରିବା ପାଇଁ ତା ପାଖକୁ ଯାଉଥାଏ, ଠିକ୍ ସେତିକି ବେଳେ ସେଠାରେ ଟୁନି ପହଞ୍ଚିଗଲା।
ମୁଁ ଜାଣିଥିଲି ଏମିତି କିଛି ଘଟଣା ଘଟିପାରେ। ଆମ ଘରୁ ଛେଳି ଚୋରି ହେବା ପଛରେ ଏଇ ପକ୍ଷୀର ହିଁ ହାତ ଅଛି। ତୁମେ ଚିନ୍ତା କରନି, ଏ ଆମର କିଛି ବି କରିପାରିବନି।
ଏମିତି କହି ଟୁନି ପୂଜା କରିଥିବା ଗଙ୍ଗା ଜଳକୁ ତା ହାତରେ ନେଲା ଆଉ ସେ ପକ୍ଷୀ ପିଶାଚୀ ଉପରକୁ ଫୋପାଡ଼ି ଦେଲା। ଆଉ ସେ ପକ୍ଷୀ ପିଶାଚୀ ଉପରେ ଯେମିତି ହିଁ ସେ ଗଙ୍ଗା ଜଳ ପଡ଼ିଛି, ସେ ଜଳିବାକୁ ଲାଗିଲା ଆଉ ସେ ଜୋରରେ ଚିତ୍କାର କରିବାକୁ ଲାଗିଲା,
ବଞ୍ଚାଅ, ବଞ୍ଚାଅ!
ଆଉ ତାପରେ ସେ ପିଶାଚୀ ସେଠାରେ ଜଳିକି ପାଉଁଶ ହେଇଗଲା ଆଉ ସେ ସବୁଦିନ ପାଇଁ ଉଭେଇଗଲା। ଆଉ କିଛି ଦିନ ପରେ ସେ ଜଙ୍ଗଲର ବଜାରରେ ଟିକି ଚଢ଼େଇ ଆଉ ଟୁନି ଗୋଟିଏ ମାଂସ ଦୋକାନ ଦେଲେ। ଜଙ୍ଗଲର ସମସ୍ତ ପକ୍ଷୀ ସେଠାରୁ ମାଂସ କିଣିବାକୁ ଲାଗିଲେ। ଟିକି ଚଢ଼େଇ ଦୋକାନରୁ ମାଂସ ଖାଇ ସମସ୍ତେ ବହୁତ ଖୁସିରେ ରହିଲେ।